ମିଳିଲା ନିଖୋଜ ଟ୍ରଲରର ସନ୍ଧାନ। ମାଛ ଧରିବାକୁ ଯାଇ ନିଖୋଜ ଥିବା ଦୁଇଟି ଟ୍ରଲର ଦେବୀ ଲକ୍ଷ୍ମୀ ଓ କିନାରାର ସନ୍ଧାନ ମିଳିଛି। ଦୁଇଟି ଯାକ ଟ୍ରଲର ଏବେ କୂଳରେ ଲାଗିଛି। ସମସ୍ତ 13 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି। ଟ୍ରଲରରେ ଥିବା ସମସ୍ତ ମତ୍ସ୍ୟଜୀବୀ କୂଳଠୁ 12 ନଟିକାଲ ମାଇଲ ଦୂରରେ ଥିଲେ। ଗତ 8 ତାରିଖରୁ ସମୁଦ୍ର ଭିତରକୁ ଯାଇଥିବା ବେଳେ କୌଣସି ଖୋଜ ଖବର ମିଳିନଥିଲା। ଏଥିପାଇଁ କୋଷ୍ଟଗାର୍ଡକୁ ଚିଠି ଲେଖି ସହାୟତା ମାଗିଥିଲା ମତ୍ସ୍ୟଜୀବୀ ସଂଘ। ଖବର ପାଇବା ପରେ ମତ୍ସ୍ୟଜୀବୀଙ୍କୁ ଖୋଜିବାକୁ କୋଷ୍ଟଗାର୍ଡ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏବେ ବର୍ତ୍ତମାନ ସନ୍ଧାନ ମିଳିଛି। ଦୁଇଟି ଯେଉଁ ବୋଟ୍ ଥିଲା ମା ଲକ୍ଷ୍ମୀ ଏବଂ କିନାରା ଏବେ କୂଳରେ ଆସି ଲାଗିଛନ୍ତି। ନେଟୱାର୍କ ନଥିଲା, ସେଥିପାଇଁ କମ୍ୟୁନିକେଟ୍ କରିପାରିନଥିଲେ, କିନ୍ତୁ 13 ଯାତ୍ରୀ ସୁରକ୍ଷିତ ଥିଲେ ଏବଂ ବର୍ତ୍ତମାନ ଆସିକି କୂଳରେ ଲାଗିଛନ୍ତି। ଯେହେତୁ 8 ତାରିଖରୁ ଯାଇଥିଲେ ଏବଂ 8 ଦିନ ହେଇଗଲାଣି କୌଣସି ଖୋଜ ଖବର ନଥିଲା, ସେଥିପାଇଁ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ମଧ୍ୟ ଚିଠି ଲେଖି କୋଷ୍ଟଗାର୍ଡକୁ ସହାୟତା ମଗାଯାଇଥିଲା କି କିଭଳି ଏମାନଙ୍କୁ ଉଦ୍ଧାର କରାଯାଇପାରିବ। ଏବଂ ଚିଠି ଲେଖିଲା ପରେ ହିଁ ସେମାନଙ୍କ ତରଫରୁ ଏକ କଲ୍ ଆସିଥିଲା। ଜଣେ କଲ୍ କରିଥିଲେ ଏବଂ କହିଥିଲେ କି ସେମାନେ ସୁରକ୍ଷିତ ଅଛନ୍ତି ଏବଂ ଯାଇ ପହଞ୍ଚୁଛନ୍ତି। ବର୍ତ୍ତମାନ ଦୁଇଟି ତକ ବୋଟ୍ ମହାଲକ୍ଷ୍ମୀ, ମା ଲକ୍ଷ୍ମୀ ଏବଂ କିନାରା ଆସି କୂଳରେ ଲାଗିଛନ୍ତି ଏବଂ 13 ଜଣ ତକ ଯେ ମତ୍ସ୍ୟଜୀବୀ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି।
ତେବେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ରହିଛନ୍ତି। ବୋଟ୍ ଦୁଇଟି କୂଳରେ ଆସି ଲାଗିଛି। 8 ତାରିଖରୁ ଖୋଜ ଖବର କୌଣସି ନଥିଲା। 13 ମତ୍ସ୍ୟଜୀବୀ ଦୁଇଟି ବୋଟ୍ରେ ସମୁଦ୍ରକୁ ଯାଇଥିବା ବେଳେ କୌଣସି ଖୋଜ ଖବର ମିଳିନଥିଲା। ତେବେ କୂଳଠାରୁ 12 ନଟିକାଲ ମାଇଲ ଦୂରରେ ଥିଲେ। 2 ଘଣ୍ଟା ଲାଗିଛି ତାଙ୍କୁ ବନ୍ଦରରେ ଆସି ପହଞ୍ଚିବାକୁ। ପହଞ୍ଚି ସାରିଛନ୍ତି ଏବଂ ସକାଳୁ ଯେମିତି ଆମେ ଲଗାତାର ଖବର ଦେଖାଉଥିଲେ ଯେ ମତ୍ସ୍ୟଜୀବୀ ନିଖୋଜ ପରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଥିଲା, ଖୋଜାଖୋଜି ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ କୂଳଠାରୁ 12 ନଟିକାଲ ମାଇଲ ଦୂରରେ ରହିଥିଲେ ଏବଂ ଏବେ କୂଳରେ ଆସି ଲାଗିଛନ୍ତି ଦୁଇ ବୋଟ୍ ଏବଂ 13 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ରହିଥିବା ଯାହା ସୂଚନା ରହିଛି। ତେବେ 8 ତାରିଖରୁ ସେମାନେ ଦୁଇଟି ବୋଟ୍ ଯୋଗେ ଯାଇଥିଲେ ମାଛ ଧରିବା ପାଇଁ। ଦୁଇଟି ଟ୍ରଲର ହେଉଛି ଦେବୀ ଲକ୍ଷ୍ମୀ ଏବଂ କିନାରା। ଏଇ ଦୁଇଟି ଟ୍ରଲର ଏବେ ସନ୍ଧାନ ମିଳିଛି। ଦୁଇଟି ଯାକ ଟ୍ରଲର ଏବେ କୂଳରେ ଲାଗିଛନ୍ତି। ସମସ୍ତ 13 ଜଣ ମତ୍ସ୍ୟଜୀବୀ ଏଥିରେ ସୁରକ୍ଷିତ ରହିଛନ୍ତି। ଟ୍ରଲରରେ ଥିବା ସମସ୍ତ ମତ୍ସ୍ୟଜୀବୀ କୂଳଠାରୁ 12 ନଟିକାଲ ମାଇଲ ଦୂରରେ ଥିଲେ। ଗତ 8 ତାରିଖରୁ ସମୁଦ୍ର ଭିତରକୁ ଯାଇଥିବା ବେଳେ କୌଣସି ଖୋଜ ଖବର ମିଳିନଥିଲା। ଏଥିପାଇଁ କୋଷ୍ଟଗାର୍ଡକୁ ଚିଠି ମଧ୍ୟ ଲେଖି ସହାୟତା ମାଗିଥିଲା ମତ୍ସ୍ୟଜୀବୀ ସଂଘ। ଖବର ପାଇ ପରେ ମତ୍ସ୍ୟଜୀବୀଙ୍କୁ ଖୋଜିବାକୁ କୋଷ୍ଟଗାର୍ଡ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଅରୁଣ ଓଝା ପାରାଦୀପ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଦୁଇଟି ବୋଟ୍, କ'ଣ ସେମାନେ କହୁଛନ୍ତି? କୁଆଡ଼େ ନିଖୋଜ ଥିଲେ ନା କ'ଣ ପ୍ରୋବ୍ଲେମ୍ ହେଇଥିଲା ଯେ ସେମାନଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା କାହିଁକି?
ଦେଖନ୍ତୁ ଶକ୍ତି, ଯଦି କହିବା ବର୍ତ୍ତମାନ ଆସିକିରି ଦୁଇଟି ଯାକ ବୋଟ ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ପହଞ୍ଚି ସାରିଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ଯେ ଓମ୍ଫାର ରହିଛନ୍ତି ପ୍ରେସିଡେଣ୍ଟ, ତାଙ୍କ ସହିତ କଥା ହେବା ଯେ କଣ ରହିଛି ଆକ୍ଚୁଆଲି, କାହିଁକି ସେମାନେ ମିସିଂ ହେଇଥିଲେ, କଣ ହେଇଥିଲା ପ୍ରୋବ୍ଲେମ, ନିଖୋଜ ଥିଲେ, କଣ ଥିଲା, ଏବେ ଆସି ପହଞ୍ଚିଲେ, କଣ ହେଇଥିଲା, ପ୍ରକୃତ ତଥ୍ୟ କଣ ହେଇଥିଲା?
ନାଇଁ, ପ୍ରକୃତ ତଥ୍ୟ ହେଉଛି ସେମାନେ ଯୋଉ ସିପ୍ କତିକି ଯାଇଥିଲେ, ସେ ଗୋଟେ ସର୍ଭେ, ଯୋଉ ଆମର ONGC ଯୋଉ ଜାହାଜ ସର୍ଭେ କରୁଛି, ସେ ସର୍ଭେ ସିପ୍ ସାଙ୍ଗେ ଯାଇଥିଲେ। କିନ୍ତୁ ଯୋଉ କୁହୁଡି ହେଇଛି, ତାଙ୍କ ଫ୍ୟାନରେ କଣ ଜାଲ ଲାଗିଯାଇଛି, ନେଟ୍ ଲାଗିଯାଇଥିଲା, ଯାହାଫଳରେ କଣ ହେଇଛି କି ସେମାନେ ତାଙ୍କ ସେ ସିପ୍ ସାଙ୍ଗରେ ମିସପ୍ଲେସ୍ ହେଇଯାଇଛନ୍ତି। ସେ ତାଙ୍କର ଯୋଉଠି ଥିଲେ ସେଇଠି ଆଙ୍କରେଜରେ ଥିଲେ। ଯେହେତୁ ସେ ବହୁତ ଡିପ୍ରେ ଥିଲେ, ତାଙ୍କ ସାଙ୍ଗେ ଯୋଗାଯୋଗ ହେଇପାରୁନଥିଲା। କୋଷ୍ଟଗାର୍ଡର ହେଲିକପ୍ଟର ଯାଇକି ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ତାଙ୍କ ସିପ୍ ତାଙ୍କର ତଥ୍ୟ ନେଇ ଡିସ୍କସନ କରିକି କୋଷ୍ଟଗାର୍ଡ ତାଙ୍କୁ ପଠେଇଲା କି ସେମାନେ ଏବେ କୂଳକୁ ପଳାଅ ବୋଲିକି ସେମାନେ ଆସି ପହଞ୍ଚିଲେ।
ତ ବର୍ତ୍ତମାନ ଯୋଉ ଗୋଟେ ଅଭିଯୋଗ ହଉଥିଲା ଯେ ସେମାନେ ହୁଏତ କୌଣସି ବାଂଲାଦେଶ ସୀମାକୁ ଯାଇଛନ୍ତି, କୌଣସି ଡ୍ରଗ୍ସ ବା ଏଭଳି ଇଏ ହଉଛି, କାହିଁକିନା ଯୋଉ ମତ୍ସ୍ୟଜୀବୀଙ୍କର ଯୋଉ ଅଛନ୍ତି ମାଲିକ, ବୋଟ ମାଲିକ, ସେମାନେ ମିଡିଆ ଠାରୁ ତାଙ୍କୁ ଆଭଏଡ କରାଉଛନ୍ତି। ଏଥିରେ କୌଣସି ଡ୍ରଗ୍ସ ମାମଲା ରହିଛି କି?
ନାଇଁ, ଡ୍ରଗ୍ସ ମାମଲା କିଛି ନାହିଁ। ସେମାନେ ମିସପ୍ଲେସ୍ ହେଇଯାଇଥିଲେ। ଯୋଉ କୁହୁଡି 4-5 ଦିନ ହେଲାଣି ପ୍ରବଳ କୁହୁଡି ହଉଛି, ଯେହେତୁ ସେ ଗୋଟେ ଜାହାଜ କତିକି ଯାଇଥିଲେ, ତାଙ୍କ ସାଙ୍ଗେ ଯୋଗାଯୋଗ ପାଇନଥିଲେ। ସେମାନେ ସେଠି ୱେଟ୍ କରିଥିଲେ କି ଆମକୁ ଇନଫର୍ମେସନ ଦବ କି ଆମେ କାଲି ରହିବୁ କି ପଳେଇବୁ। ଯେହେତୁ କୋଷ୍ଟଗାର୍ଡ ଦ୍ୱାରା ତାଙ୍କୁ ଇନଫର୍ମେସନ ଦିଆହେଲା କି ନାଇଁ, ତମର କିଛି ଆବଶ୍ୟକ ନାହିଁ, ତମେ ଫେରିକିନା ପଳେଇ ଆସ, ସେମାନେ ଫେରିକିନା ପଳେଇ ଆସିଛନ୍ତି।
ତ ଶୁଣୁଥିଲେ ସତ୍ୟ ଯେ ସେମାନେ ତାଙ୍କ ଯୋଉ ଜାଲ ଲାଗି ଯାଇଥିଲା ତାଙ୍କ ଫ୍ୟାନରେ, ବୋଟର ଯୋଉ ଫ୍ୟାନ ରହିଛି ସେଥିରେ ଜାଲ ଲାଗି ଯାଇଥିଲା, ଫଳରେ ସେମାନେ ତାକୁ ସଜାଡ଼ିବା ପାଇଁ ସେଠାରେ ଯେହେତୁ ଡିପ୍ ସିରେ ଥିଲେ ବା ଗଭୀର ସମୁଦ୍ରରେ ଥିଲେ, ପାଖାପାଖି 157 କିଲୋମିଟର ଦୂରରେ ଥିଲେ, ତ ସେଠି ସେମାନେ ନେଟୱାର୍କ ପାଇନଥିଲା, ଯୋଉଥିପାଇଁ ଏଭଳି ଏକ ଅସୁବିଧା ହେଇଥିଲା ଏବଂ ସେମାନେ କୋଷ୍ଟଗାର୍ଡର ଜାହାଜ ଯାଇକିରି ସେମାନଙ୍କୁ ରେସ୍କ୍ୟୁ କରାହେଇଥିଲା ଏବଂ ସେମାନଙ୍କୁ ପଠେଇଥିଲା। କିନ୍ତୁ ଗୋଟିଏ କଥା ଏଠି କହି ରଖିବି ଶକ୍ତି।
ଯେ ବିଭିନ୍ନ ସମୟରେ ଏଇ ଯୋଉ ଜଳପଥ ଦେଇକିରି ବିଭିନ୍ନ ମାଦକ ଦ୍ରବ୍ୟ ବ୍ୟବସାୟ କରାଯାଇଥାଏ ଏବଂ ଯୋଉ ବୋଟଟି ଆଜି ଯାଇଥିଲା, ଯୋଉ ଦୁଇଟି ବୋଟ ଯାଇଥିଲା 8 ତାରିଖ ଠାରୁ, ସେମାନେ ହୁଏତ ମାଦକ ଦ୍ରବ୍ୟ ନେଇନଥିଲେ ତ? କାରଣ ଯୋଉ ବୋଟର ଯୋଉ ମାଲିକ ରହିଛନ୍ତି, ସେମାନେ ବୋଟ କର୍ମଚାରୀ ସହିତ କଥାବାର୍ତ୍ତା କରେଇ ଦଉନାହାନ୍ତି ଏବଂ ସେମାନେ ମିଡିଆ ଠାରୁ କର୍ମଚାରୀ ମାନଙ୍କୁ ମିଡିଆ ଠାରୁ ଦୂରେଇ ରଖୁଛନ୍ତି, ଯାହାକୁ ନେଇ ପାରାଦୀପର ବିଭିନ୍ନ ଅଞ୍ଚଳରେ ମଧ୍ୟ ଆଲୋଚନା ରହିଛି ଯେ ହୁଏତ ସେମାନେ ଡ୍ରଗ୍ସ ବ୍ୟବହାର ସହିତ ସମ୍ପୃକ୍ତ ଥିଲେ। ଏ ସମ୍ପର୍କରେ ମେରାଇନ ପୋଲିସ ସେ ଉକ୍ତ ଡ୍ରାଇଭର ଦୁଇଟାକୁ ଆଣିକରି ପଚରା ଉଚରା କରିଛି ଏବଂ ଆଡିସନାଲ ଏସପି ଏହାର ତଦନ୍ତ କରୁଛନ୍ତି। ଆଡିସନାଲ ଏସପିଙ୍କ ପାଖକୁ ନିଆଯାଇଛି। ତ ଯଦି ପୋଲିସ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରେ ଏବଂ ଯଦି ସତ୍ୟାସତ୍ୟ ବିଷୟରେ ଜଣାପଡେ ଯେ ପ୍ରକୃତ ରହସ୍ୟ କଣ, ରହସ୍ୟ କଣ ପାଇଁ ସେମାନେ ବାଂଲାଦେଶ ସୀମାକୁ ଯାଇଥିଲେ, କୋଉ ଜାହାଜର ସର୍ଭେ କରାଯାଉଥିଲା, ସେ ଜାହାଜକୁ ସର୍ଭେକୁ ଯାଇଥିଲେ ନା କାହିଁକି ନେଟୱାର୍କରୁ ଦୂରେଇ ଗଲେ? କାରଣ ସେମାନଙ୍କର ଗୋଟେ ମେସିନ ଥାଏ, ସେମାନେ ସିଗ୍ନାଲ ଦେଇପାରିବେ ଯେ ଆମେ ଅମକ ଜାଗାରେ ରହିଲୁ କି ମିସିଂ ହେଲୁ କି ଆମର କଣ ପ୍ରୋବ୍ଲେମ ଅଛି। ସେମାନେ ସିଗ୍ନାଲ ମଧ୍ୟ ଦେଇପାରୁନଥିଲେ। ତେବେ କଣ ହେଇଥିଲା, ପ୍ରକୃତ ରହସ୍ୟ କଣ, ତାହା ପୋଲିସ ହିଁ ଅନୁସନ୍ଧାନ କଲେ ବା ତଦନ୍ତ କଲେ ଜଣାପଡିବ।